ହ୍ୟାଲୋ, ହାଇ, ନମସ୍କାର, welcome to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ସମୀର ବି ଅଛନ୍ତି ଘରେ। ମୁଁ ସବୁ କାମ ସାରିକି ଏବେ ଆସିଗଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ମୁଁ ଏବେ ଧୋଇ ନେଉଛି ଫାଷ୍ଟ ଛତୁକୁ। ଆଜି ଛତୁ ତରକାରୀ ଟିକେ ବନିବ। ବେଶୀ କିଛି ବନେଇବୁନି, କାରଣ ଆଜି ଆମର ଗୋଟେ ବହୁତ ପ୍ଲାନ୍ ଅଛି ଆଉ ବେଶୀ ଟାଇମ୍ ବି ଲାଗିବ ସେ ପ୍ଲାନ୍କୁ। ତ ଯେତେ ଜଲ୍ଦି ପାରିବୁ ଖାଇ ପିଇକି ଆମେ ବାହାରି ଯିବୁ। ଛତୁକୁ ମୁଁ ଏଇଠି ଭଲ ଭାବରେ ଧୋଇ ନେଲିଣି। ଏଇ ଛତୁ ଗୁଡ଼ାକୁ ମୁଁ 2-3 ଥର ଧୋଇବି, ତାପରେ କାଟିବି ବୋଲି ଭାବିଛି। ତ ଏଇଠି ମୁଁ ଛତୁକୁ 2 ଥର ଧୋଇ ସାରିଲିଣି ଅଲରେଡ଼ି। ଆଉ ଗୋଟେ ଥର ଧୋଇ ଦେଇକି ତା ଉପରୁ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇବା ମୁଁ ବହୁତ ଜାଗାରୁ ଦେଖିଛି, ତ ମୁଁ ଭାବିଲି କି ଚୋପା ଛଡ଼େଇ ଦେବାଟା ନିହାତି ଦରକାର, କାରଣ ଉପରଟା ଟିକେ ଟିକେ ମଇଳା ବି ଥିଲା ଆଉ ଖାଇଥିଲେ ଡାଇରେକ୍ଟ ଭଲ ବି ଲାଗିନଥାନ୍ତା। ତ ଚୋପା ଛଡ଼େଇ ଦେଇକି ମୁଁ କାଟିବି।
ବଟମ ଛତୁ ଗୁଡ଼ାକ କିଛି ପ୍ରୋବ୍ଲେମ୍ ନାହିଁ। ପାଳ ଛତୁ ଗୁଡ଼ାକରେ କ'ଣ କି ଏ ସବୁ ସାପ ଚୋପା ପୋକ।
ପାଳ ଛତୁ, ଏଇ ଛତୁ ଗୁଡ଼ା କୋଉଥିରେ ହେଉଛି?
ଏଇ ଛତୁ ଗୁଡ଼ାକ ଇଏ ପାଳ ଛତୁ ଗୁଡ଼ା ପାଳରେ ହୁଏ ତ ସେଥିପାଇଁ ଏଗୁଡ଼ା ସେ ମାନେ କୁଣ୍ଡ ଫୁଣ୍ଡ ଇଏ ଟାଇପର ମାନେ।
ସେମାନେ କରୁଛନ୍ତି ଯୋଉ।
ହଁ, ଚାଷ ତମ ମାଛ କେମିତି ହଉଛି, ଏଟା ଥୋଡ଼ି ଇଏ ନଦୀରେ ହଉଛି ଏଇଭଳିଆ।
ମୁଁ ଗୋଟେ ଦୁଇଟା ଛତୁରୁ ଲେୟାର ଛଡ଼େଇକି ପଳେଇଥିଲି। ୱାସିଂ ମେସିନ୍ରେ କପଡ଼ା ଥିଲା ଶୁଖେଇବା ପାଇଁ, ତ ସମୀର ଆସିକି ମୋତେ ହେଲ୍ପ କରୁଥିଲେ। ସେ ସବୁଯାକ ଛତୁରୁ ଲେୟାର ଛଡ଼େଇ ଦେଇଛନ୍ତି ଆଉ ଏଇଠି ଧୋଇକି ଦେଉଛନ୍ତି। ଆଉ ମୁଁ ଲାଗିଗଲି ଛତୁକୁ କାଟିବାରେ। ଦୁଇ ଜଣ ଯାକ ଚାହୁଁଛୁ ଆଜି ଯେତେ ଜଲ୍ଦି ଲଞ୍ଚ କରିବୁ, ତାପରେ ଜଲ୍ଦି ବାହାରକୁ ଯିବୁ। ତ ଦେଖାଯାଉ କ'ଣ ହେଉଛି। ଛତୁ କାଟି ସାରିଲା ପରେ ମୁଁ ଚାଲିଲି ଛତୁକୁ ଟିକେ ଭାଜିଦେବି। ଛତୁକୁ ଡାଇରେକ୍ଟ ବି କଲେ ହେବ, କିନ୍ତୁ ଛତୁ ଭଜାଟା ଟିକେ ଆମକୁ ଖାଇବାକୁ ପସନ୍ଦ। ତ ସମୀର ବି ମୋତେ ଦୁଇଥର କହିସାରିଲେଣି, କେତେ ଜଲ୍ଦି ଛତୁ ଭାଜିବି, ମୋତେ ଟିକେ ଦେବ ଖାଇବା ପାଇଁ। ତ ମୁଁ ଭାବିଲି କି ଛତୁଟା ଟିକେ ଭାଜିଦେବି ଫାଷ୍ଟ, ତାପରେ ତରକାରୀ ବନେଇବି। ଛତୁ ଭଜା ସରିଲା ପରେ ମୁଁ ଆସିଗଲି ମସଲା ପ୍ରିପାରେସନ୍ କରିବା ପାଇଁ। ଆଉ ଯାହା ବି ଆଜି କିଛି କାଟିଛି, ସବୁଯାକ ଗ୍ରାଇଣ୍ଡିଙ୍ଗ କରିଦେବି, ତ ମୋତେ ଆଉ ଏତେ ପରିଶ୍ରମ ପଡ଼ିବନି। ମୋର ମସଲା ବି ବନିକି ରେଡ଼ି ହେଇଗଲା। ଏବେ ମୁଁ କରେଇରେ ନେଇଯାଇଛି କିଛି ତେଲ। ସେଥିରେ ତେଲ ଗରମ ହେଲା ପରେ ଆଡ଼୍ କରିଦେଲି କିଛି ଚିନି କଲର୍ ପାଇଁ, କିଛି ଜିରା, ତେଜପତ୍ର, କିଛି ଡାଲଚିନି ଆଉ କିଛି ଲବଙ୍ଗ ଆଉ ଅଳେଇଚ ଆଉ ଗୋଟେ କଞ୍ଚା ଲଙ୍କା। ସେଥିରେ ଏବେ କିଛି ପିଆଜ, କଟାଯାଇଥିବା ପିଆଜ ଆଡ଼୍ କରିକି ଟିକେ ଭାଜି ନେବି। ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଯେଉଁ ମସଲା ବାଟିକି ରଖିଛି, ସେଇଟା ଆଡ଼୍ କରିଦେବି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ବଟା ଯାଇଥିବା ମସଲାକୁ ଆଡ଼୍ କରିନେବି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ସେଥିରେ ଏବେ ମୁଁ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ଆଡ଼୍ କରିଦେବି କିଛି ଚିକେନ୍ ମସଲା। ମୁଁ ଏମିତି ନର୍ମାଲ୍ ସବୁ ତରକାରୀରେ ଚିକେନ୍ ମସଲା ହିଁ ୟୁଜ୍ କରେ। ଏକ ତ ସ୍ମେଲ୍ ଭଲ ବି ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ମୁଁ ଏତେ ସବୁ ମସଲା ୟୁଜ୍ କରିବା ଅପେକ୍ଷା ପ୍ରିଫର୍ କରେ ଚିକେନ୍ ମସଲାକୁ। ମସଲା ଅଧା ଅଧି ହେଇଗଲାଣି, ତ ମୁଁ ସେଥିରେ ଏବେ କିଛି କସୁରୀ ମେଥି ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମସଲା ଭଲ ଭାବରେ କଷି ଯାଇଥିଲା। ମୁଁ ସେଥିରେ ଗୋଟେ ଆଳୁ ଆଡ଼୍ କରିନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଛତୁ। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। 2ରୁ 3 ମିନିଟ୍ ମିକ୍ସ କଲା ପରେ ଆମେ ସେଥିରେ କିଛି ଗରମ ପାଣି ଦେଇଦେବା। ଆଉ ଗରମ ପାଣି ଦେଲେ ତ ତରକାରୀର ଟେକ୍ସଚର୍ ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଲାଗେ। ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଗରମ ପାଣି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ସେଥିରେ ଆଡ଼୍ କରିଦେଉଛି କିଛି ଧନିଆ ପତ୍ର। ତାପରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଫ୍ରେଣ୍ଡସ୍, ଭାତ ବି ବନିଗଲାଣି ଆଉ ଭାତଟାକୁ ଛାଣିଦେବି। ଆଉ ଡାଲି ତ ମୁଁ ଆଗରୁ ବି ବନେଇ ଦେଇଛି। ତ ଏବେ ତରକାରୀରେ ମୁଁ ଆଡ଼୍ କରିଦେଉଛି କିଛି ଗରମ ମସଲା। ତାକୁ ଭଲ ଭାବରେ ମିକ୍ସ କରିନେବା। ଘୋଡ଼େଇକି ପୁଣି ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ଟିକେ ଫାଇନାଲ୍ ଟଚ୍ ଅପ୍ ଦେଇଦେବା, ମାନେ ଟିକେ ଧନିଆ ପତ୍ର ପକାଇଦେବା। ତେବେ ମୁଁ ଭାଜି ନେଉଛି ଟିକେ ଛୁଇଁ। ଆଉ କିଛି ଆଇଟମ୍ ଆଜି ବନେଇବିନି, ବାସ୍ ଭାତ, ଡାଲି, ତରକାରୀ, ଛୁଇଁ ଭଜା, ତା ସହିତ ଟିକେ ପାମ୍ପଡ଼ ଆଉ ସାଲାଡ଼, ଏତିକି ଖାଇକି ହିଁ ଆମେ ବାହାରେ ଯିବୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ ଆଜିର ରୁଟିନ୍ କ'ଣ ହେଉଛି କ'ଣ ନାହିଁ ସେୟାର କରୁଛି। Hello friends, ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି ଆଉ ଖାଇସାରି ଟିକେ ରେଷ୍ଟ ନେଇଯାଇଥିଲୁ। ଭାବିଥିଲୁ ଆକ୍ଚୁଆଲି ଖାଇସାରିକି ସାଙ୍ଗେ ସାଙ୍ଗେ ବାହାରିବୁ, କିନ୍ତୁ ସାଙ୍ଗେ ସାଙ୍ଗେ ବାହାରିବାଟା ତ ପସିବୁଲ୍ ନୁହେଁ। ଟିକେ ବସି ପଡ଼ିବାକୁ ଇଚ୍ଛା ହେବ, ତ ଏମିତି ହେଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଘଣ୍ଟାଟେ ଲେଟ୍ ହେଇଗଲାଣି। ଆଉ ଏବେ ଆମେ ବାହାରିଛୁ ଆଇକିଆ ଯିବା ପାଇଁ। ଆକ୍ଚୁଆଲି ଆମକୁ ଟିକେ ଫର୍ଣ୍ଣିଚର୍ ସପିଂ କରିବାର ଅଛି, ଏଇ ଘର ପାଇଁ ନୁହେଁ, ଗୋଟେ ନୂଆ ଘରକୁ। ଆମେ ବହୁତ ଜଲ୍ଦି ସେ ଘରକୁ ସିଫ୍ଟ କରୁଛୁ। ଏପ୍ରିଲ ସେକେଣ୍ଡ ୱିକ୍ ସୁଦ୍ଧା ଆମେ ସିଫ୍ଟ କରିଯାଇଥିବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଆଉ ଏଇ ଘରେ ତ ସବୁ ଫୁଲି ଫର୍ନିଶ ଥିଲା। ଏଇ ଘରଟା ସବୁ ଜିନିଷ, ଡାଇନିଂ, ସୋଫା, ବେଡ୍, ଗ୍ୟାସ୍ ଯାହା ବି ଥିଲା ସବୁ ଓନର୍ ଦେଇଥିଲେ। ଡାଇରେକ୍ଟ ଆସିକି ରହିଯାଇଥିଲୁ, ଏତେ ହେଡ଼େକ୍ ନେଇନଥିଲୁ। ବାସନକୁସନ ତ ଘରୁ ପଠେଇ ଦେଇଥିଲେ ଆଉ ଆମକୁ ବାସନକୁସନ ବି ଏଇଠୁ ଆମେ କିଣିନୁ, ବାସ୍ ଗ୍ୟାସ୍ଟା କିଣିଦେଲୁ। ଓନର୍ ଗ୍ୟାସ୍ ଦେଇଥିଲେ, କିନ୍ତୁ ଆମେ ତାଙ୍କ ଗ୍ୟାସ୍ ୟୁଜ୍ କଲୁନି, ନିଜେ ଗ୍ୟାସ୍ ନେଇ ଆସିଲୁ। ଆଉ ଏମିତି ଜିନିଷପତ୍ର ରଖିବା ପାଇଁ କଣ୍ଟେନର୍, ଡବା ଡୁବି ଏସବୁ କିଣିଥିଲୁ। ଆଉ ଟିକେ ଘର ଡେକୋରେସନ୍ ପାଇଁ ଜିନିଷ ଟିକେ କିଣିଥିଲୁ। ଆଉ ଏମିତି ଆମେ ଏ ଘର ସେଟ୍ କରିଦେଇଥିଲୁ। ଏବେ ପୁଣି ଥରେ ଘର ସେଟ୍ କରିବାକୁ ପଡ଼ିବ। ବଟ୍ ଏବେ ଯେତେବେଳେ ଆମେ ଘର ସିଫ୍ଟ କରୁଛୁ ଆଉ ଆମକୁ ଗୋଟେ ସେଟ୍ ଫର୍ଣ୍ଣିଚର୍ ତ ଆଟଲିଷ୍ଟ ନିହାତି ଦରକାର, ତ ଆଇକିଆ ଯାଉଛୁ ଆଜି ଦେଖିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଆଇକିଆ ଯାଇଥିଲୁ, ଦେଖିଥିଲୁ ଏମିତି ସବୁ ସେଟଅପ୍ ଅଛି, ବଟ୍ ଯେତେବେଳେ ଆମକୁ ଫର୍ଣ୍ଣିଚର୍ ନେବାର ହିଁ ନଥିଲା, ତ ଆମେ ଫର୍ଣ୍ଣିଚର୍ ମାନେ ଦେଖିନଥିଲୁ କେମିତି କ'ଣ ମ୍ୟାଟେରିଆଲ୍ ଅଛି, କ୍ୱାଲିଟି କ'ଣ, ଏମିତି କିଛି ବି ଦେଖିନଥିଲୁ। ଆଉ ଯେହେତୁ ଆଜି ଆମକୁ ଦରକାର ପଡ଼ୁଛି, ତ ଆମେ ଯାଉଛୁ ଆଜି ଆଇକିଆ। ଆଇକିଆ ତ ଓନ୍ଲି ୱିକେଣ୍ଡରେ ହିଁ ଆପଣ ଯାଇପାରିବେ, ନହେଲେ ଛୁଟି ଦିନରେ ହିଁ ଯାଇପାରିବେ। ମାନେ ଗୋଟେ ଦିନ ପୁରା ଆଇକିଆକୁ ଦେବାକୁ ପଡ଼ିବ। କମ୍ ସମୟରେ ତ ଆପଣ ଆଇକିଆ ବୁଲି ପାରିବେନି। ଗୋଟେ ଦିନ ପୁରା ଆପଣ ଆଇକିଆ ଦେବେ। ମିନିମମ୍ ତ 4-5 ଘଣ୍ଟା ଆପଣଙ୍କୁ ଆଇକିଆ ଭିତରେ ବୁଲିଲେ ହିଁ ଆପଣ ସବୁ ଜିନିଷ ଦେଖିପାରିବେ। ଆଉ ଛୋଟ ଷ୍ଟୋର୍ ନୁହେଁ କି ଆପଣ ନର୍ମାଲ୍ ଡେରେ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଯିବେ, ଏମିତି ନାହିଁ। ଆଉ ଲୋକାଲ୍ ଷ୍ଟୋର୍ ବି ଘର ପାଖରେ ଅଛି, ସୋସାଇଟି ପଛପଟେ ହିଁ ଅଛି ଯେଉଁ ଏରିଆରେ। ଆଉ ସେଇଟା ତ ଆମେ ଯେକୌଣସି ଦିନ ବି ସନ୍ଧ୍ୟାବେଳେ ଯାଇକି ଦେଖିପାରିବୁ। ତ ଫାଷ୍ଟ ଆଜି ଯାଉଛୁ ଆଇକିଆ, ଦେଖିକି ଆସିବୁ କେମିତି କ'ଣ ଜିନିଷ ଅଛି। ଆଉ ଯଦି ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ଯଦି ଆମକୁ ସେମିତି ଜିନିଷ ମିଳିଯାଏ, ତ ଆଜି ଆମେ ବୁକ୍ କରିଦେବୁ, ନହେଲେ ଲୋକାଲ୍ ମାର୍କେଟରେ ଦେଖିବୁ। ଦେଖି ସାରିଲା ପରେ ଯେଉଁଠି ଆମକୁ ଜିନିଷ ଭଲ ଲାଗିବ, ଆକ୍ଚୁଆଲି ଆମେ ସେଇଠୁ ହିଁ ଜିନିଷ ଆଣିବୁ। ତ ଚାଲନ୍ତୁ ଯିବା ଆଇକିଆ, ଆଉ ମୁଁ ସେଇଠି ପହଞ୍ଚିକି ଆପଣଙ୍କ ସହିତ ସେୟାର କରୁଛି। ଓ, ଏଇ ଗଛ ଗୁଡ଼ା ବି ବଢ଼ିଗଲାଣି, ଏତେ ଗଛ ଫଛ ନଥିଲା ନାଇଁ? ହଁ, ଗଛ ତ ଏମିତି ପୋତି ଦଉଛନ୍ତି ଏଡ଼େ ବଡ଼ ବଡ଼ ଆଣିକି।
ସେ ଓଭରୱେଲମିଂ ରେସ୍ପନ୍ସ।
ହଁ, ସେତେବେଳେ ତ ନ୍ୟୁଜ୍ରେ ଖାଲି ଏଇଟା ହିଁ ଥିଲା, ଏତେ ଗହଳି ହେଉଥିଲା। ଆଉ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବାହାରେ ତ ପୁରା ୱେଟ୍ କରିଥିଲୁ 2 ଘଣ୍ଟା, ଆଉ ଭିତରେ ତ ମୁଁ ଆପଣଙ୍କ ସହିତ ସେୟାର କରିଛି କେମିତି ଗହଳି ହେଇଥିଲା। ଭିତରେ ପୁରା 3-4 ଘଣ୍ଟା ୱେଟ୍ କରିକି ଆମେ ଭିତରକୁ ଯାଇଥିଲୁ। ଆଉ ଆଜି ଏମିତି ଲୋକ ହିଁ ନାହାନ୍ତି। ସବୁବେଳେ ତ ଏଇ ଜିନିଷ କିଣି ହେବନି ନା, ଗୋଟେ ଥର ହିଁ କିଣିଲେ ଆପଣଙ୍କ 2-4 ବର୍ଷ ହିଁ ଯିବ। ତ ଚାଲନ୍ତୁ ଯିବା ଭିତରକୁ।
10 ବର୍ଷ, ଇଣ୍ଡିଆରେ 10 ବର୍ଷ ଲୋକ।
ନାଇଁ, ମୁଁ ଫର୍ଣ୍ଣିଚର କଥା କହୁନି। ଯଦି ଗଛ କିଣିବ କି ଡିନର ସେଟ୍ ଫିନର ସେଟ୍ ଏଇ ଟାଇପ୍ର କିଣିବ ତ 2-4 ବର୍ଷ ହିଁ ଯିବ।
ଆକ୍ଚୁଆଲି ୟୁଏସ୍ରେ ଲୋକ ପ୍ରତି 2 ବର୍ଷ ସବୁ ହୋମ୍ ଫର୍ନିସିଂ ଚେଞ୍ଜ କରନ୍ତି, କିନ୍ତୁ ଇଣ୍ଡିଆରେ ପ୍ରତି ଆଭରେଜଲି 10 ବର୍ଷ ଫର୍ନିଚର ଲୋକ ଚେଞ୍ଜ।
ଯିବା ଚାଲନ୍ତୁ, ଆମେ ଆସିଗଲୁଣି ଭିତରକୁ, ଯିବା ଚେକ୍ କରିକି। ଆଉ ଏଇଥିରେ ଯିବ, ରହିଗଲ କି ତମେ? ଛୋଟ ହେଇଯାଉଛି। ନାଇଁ, ଦେଖ, କଭର ଅଛି ନା ଖାଲି? 599 ଅଛି। ତମକୁ ଆର୍ଟିଫିସିଆଲ ଗୋଟେ ବାସ୍ନା ହବ ନା? କଭରଟା ଅଲଗା ଆଉ ତଳଟା ଅଲଗା।
ଷ୍ଟାକିଂ ପାଇଁ।
ହୁଁ ହୁଁ ଏଇଟା ଗୋଟେ ସେଟ୍ଟା ଆକ୍ଚୁଆଲି।
ଏଇଟା ଏଇ ଗୋଟେ ୟୁଜ୍ ହବ।
ହଁ।
କଣ୍ଟେନର ନୁହଁ।
ମୁଁ ଏଇ ଡାଇନିଂ ଟେବୁଲ କଥା କହୁଥିଲି। ୟାଠୁ ଟିକେ ବଡ଼ ବଡ଼ ବି ଚେୟାର ଗୁଡ଼ାକ ଅଛି।
ନା, ସେଟ୍ଟା ଆସିବ।
ଏଇଟା ଟେବୁଲ।
ହଁ।
4490 ଟଙ୍କା, ୱାଲ୍ ମାଉଣ୍ଟେଡ୍ ଟେବୁଲ।
ଏଇଟା କ'ଣ କରିବା ପାଇଁ? ଏଇଟା ସେ ଗୋଦରେଜ ପ୍ରପର୍ଟି ପାଇଁ ଠିକ୍ ଅଛି ଏ ବେଡ୍ଟା। ଟୁ ସିଟର ଅଛି। ମୁଁ ବ୍ଲଗ୍ ଏଡ଼ିଟ୍ କଲା ସମୟରେ ଭାବିଲି କି ବ୍ଲଗ୍ଟା ଟିକେ ଛୋଟ କରିଦେବି। ତାପରେ ଭାବିଲି କି ନାଇଁ, ଯଦି କିଛି ଇନଫର୍ମେସନ୍ ମିଳିପାରୁଛି କାହାକୁ, ମାନେ ଆଇକିଆରେ କେଉଁ ଟାଇପ୍ର ଫର୍ଣ୍ଣିଚର୍ ମିଳେ, କେମିତି କ'ଣ, ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ବେଶୀ ଛୋଟ ବନେଇଲିନି।
ଥ୍ରୀ ସିଟରଟା ଏଇଟା ନା?
ତ ପ୍ରାୟ ପାର୍ଟ ମୁଁ ଏଥିରେ ବ୍ଲଗ୍ରେ ଦେଇଛି। ଆଉ କୁସନ୍, କର୍ଟନ୍ସ ଏଇସବୁ ଜିନିଷ ମୁଁ ବ୍ଲଗ୍ରେ ଆଡ଼୍ କରିନି, ଲାଇଟ୍ ସେକ୍ସନ୍ ବି ଆଡ଼୍ କରିନି, କାରଣ ମୁଁ ସେଇଟା ପ୍ରିଭିୟସ୍ ବ୍ଲଗ୍ରେ ଯେତେବେଳେ ଆଇକିଆ ଆମେ ଫାଷ୍ଟ ଯାଇଥିଲୁ, ସେଇସବୁ ଜିନିଷ ମୁଁ ପୁରା ଡିଟେଲ୍ସରେ ଦେଇଛି।
ଏଇଟା ହେଉଛି 18,000।
ସେଥିପାଇଁ ମୁଁ ସେଇସବୁ ଜିନିଷ ଆଉ କିଛି ଆଡ଼୍ କଲିନି। ବାସ୍ ଏଇ ବ୍ଲଗ୍ରେ ମୁଁ ଫର୍ଣ୍ଣିଚର୍ ସେକ୍ସନ୍ ହିଁ ପୁରା ଆଡ଼୍ କରିଛି।
ହଁ, ଏଇ ଗୋଟେ ଜିନିଷ ହିଁ ଭଲ।
ଏ ଗୋଟିଏ ଜିନିଷ ଭଲ ଇଏରେ ଅଛି, 2000 ଟଙ୍କାରେ ଅଛି ଏଇଟା।
ଏଇଟା ଭଲ ଲାଗିଲାନି।
ଭଲ ଲାଗୁନି ନା ଏଇଟା?
ମିଶି ମିଶି ନେଇପାରିବ।
ହୁଁ।
ମୋଟା ମୋଟା।
ଏଇଟା କ'ଣଟା ହେଇଥିବ? ପୁଣି ଏଇଟା ଡାଉଟ୍ ରହୁଛି ଲେଦର ଗୁଡ଼ାକ। ଏଇଟା ବି ଭଲଟା ଅଛି ଯେ, କିନ୍ତୁ କମ୍ ବେଡ଼୍ ଗୁଡ଼ାକ, ସୋଫା ବେଡ଼୍ ଏଗୁଡ଼ା ଅଧିକ ସ୍ପେସ୍ ମାଡ଼ି ବସିବ। ଏଇଟା ଓନ୍ଲି ଅଲଗା, ଏଇ ଚେୟାର ଗୁଡ଼ାକ ଅଲଗା ନା ମିଶେଇକି?
କୋଉଠି ମିଶେଇକି ଆସିବ? ଏଇଟା ଖାଲି 9000।
ଏଇଟା ତ ସେଇ ଟେବୁଲଟା ଯୋଉଟା ହଲୁଥିଲା, ହଲୁଛି ଏଇଟା।
ସେଇ ଟାଇପ୍ ଆଉ ବଡ଼ ଟେବୁଲ, 6 ସିଟର।
ହଁ। ହେଉଛି 3590, ଆଉ ଚେୟାର ଗୁଡ଼ାକ ଇଣ୍ଡିଭିଜୁଆଲ 800, 800 ଲେଖାଏ ଗୋଟାକୁ।
800 ଟଙ୍କା।
ତମେ ଏଇଠି ବସିପାରିବ, ଦେଖିଲ, ବସିଲ ଟିକେ। ହଉଛି ଠିକ୍। ଏଇ ଚେୟାର ଗୁଡ଼ା ତ ବହୁତ ଛୋଟ ହେଇଯିବ।
ସେଇଟା ସେମ୍ ଚେୟାର।
ହଁ, ସେମ୍ ହାଇଟ୍ ସେମ୍।
ନାଇଁ, ସବୁ ସେମ୍। ଏଇଟା ତାଠୁ ଆହୁରି ଏଇଟା କମ୍ଫର୍ଟେବଲ୍। ଏଇଟା କେତେ? 6000। ଏଇ ଗୋଟା
ସେମ୍ 800।
ନାଇଁ, 3000।
ଓ, 2900।
3000 ବୋଲେ 12, 12 17, 20,000 ଟଙ୍କା।
ଟେବୁଲଟା ହେଉଛି କେତେ? ଓନ୍ଲି ଟେବୁଲ ହେଉଛି କମ୍ପ୍ଲିଟ୍ ପ୍ରାଇସ୍ ଲେଖିଛି ଯେ, କିନ୍ତୁ ଓନ୍ଲି ଟେବୁଲଟା ହେଉଛି 3290।
ପାଠ ଦେଖା ହେଇକି ତ ଟେବୁଲ ଟପ୍ 1200 ଟଙ୍କା।
ହଁ।
ଦେନ୍ ଅଣ୍ଡର ଫ୍ରେମ୍ ବୋଲେ ଏଇଟା ମିଶେଇକି 3290।
ତ ଓନ୍ଲି ଏଇଟା ହେଉଛି 3290। ଆଉ ଚେୟାରର ପ୍ରାଇସ୍ ଇଣ୍ଡିଭିଜୁଆଲ୍ ଅଛି। ଚେୟାରର ପ୍ରାଇସ୍ ଅଛି କେତେ? 2250। ଏଇଟା ହେଉଛି ୱାଲ୍ ମାଉଣ୍ଟେଡ୍, କିନ୍ତୁ ଗୋଟେ ଇଏ ବାଲା ଗୋଟେ ସିଟ୍ ହେବ। ଅଫିସ୍ ଫଫିସ୍ କାମ କରିବା ପାଇଁ ଏଇଟା ଠିକ୍ ଅଛି। ଅଫିସ୍ କାମ କରିବା ପାଇଁ ୱାଲ୍ ମାଉଣ୍ଟେଡ୍ ଅଛି ଟେବୁଲଟା, ଆଉ ଚେୟାରଟା ତ ଅଲଗା ଅଛି। ଆଉ
ଚେୟାରଟା କିନ୍ତୁ
ସେପଟେ ଏଇଟା ଭାଙ୍ଗିକି ଅଛି ନା, ଏଇଟା ପୁରା ଭାଙ୍ଗିକି ଦେବ। ଏମିତି ରହିଯିବ ଏଇଟା ମନକୁ। ଏପଟେ ବି ଭାଙ୍ଗି ହବ ଏଇଟା ଯେ। ଚେୟାର ଗୁଡ଼ା କେତେ ଅଛି? ଚେୟାର ଅଛି 2250 ଆଉ ଟେବୁଲଟା ଅଛି ଓନ୍ଲି 16,000। 16,000 କେତେ ଅଛି ଏଇଟା? 16,990, ମାନେ 17,000 ଟଙ୍କା। ତ ଏମିତି ଚାଲିଛି ଆମର କିଣା ବିକା। ପସନ୍ଦ ଆସିନି ଆମକୁ ଏପର୍ଯ୍ୟନ୍ତ କିଛି ବି। ଦେଖାଯାଉ କ'ଣ ହେଉଛି। ଆଉ ଆଇକିଆ ଭିତରେ ତ ଆପଣଙ୍କୁ ପୁରା ସେଟଅପ୍ ହିଁ ମିଳିଯିବ। ଏବେ ଆମେ ଆସିଛୁ ଟିକେ ବେଡ୍ ଦେଖିବା ପାଇଁ। ବହୁତ ଛୋଟ ହେଇଯାଉଛି ନା। ଭଲ ଅଛି ଏଇଟା। ଆଉ ଟିକେ ଦେଖିଦେବା ତାପରେ।
କମ୍ପ୍ଲିଟ୍ ସଲ୍ୟୁସନ୍ ନେବ ବୋଲେ ଭଲ ଲାଗିବ।
ମସରୁମ୍ ଭଳିଆ ହେଇଛି ପୁରା।
8,000 ଟଙ୍କାରେ। ଏଇଟା ଭାଙ୍ଗିବନି ଯେ, ଏଇଟା ଆକ୍ଚୁଆଲି ସେ ଇଏ ଗୋଟେ ରଖିବ ଯଦି ଭାଙ୍ଗିବ। ଏଇଟାକୁ ସେମାନେ ସ୍ମଲ୍ ସାଇଜ୍ କରିଦେଇଛି। ଏଟା ବି ସେମ୍।
ଏଇଟା ଆଉ ଟିକେ ଟିକେ ଛୋଟ ଥାଇକି ଆଉ ଟିକେ ଟିକେ ସ୍ପେସ୍ ଇଏ କରିଛି। ଆଉ ଏଇଟା ଟିକେ ବେଶୀ ଗ୍ୟାପ୍ ଅଛି, ଏଇଟା ଟିକେ ସେଇଟା ଆଉ ଜମା ଗ୍ୟାପ୍ ନାହିଁ। ଆଉ ତ ସାଙ୍ଗମାନେ, ବୁଲାବୁଲି କରିସାରିକି ଆମକୁ ଗୋଟେ ବେଡ଼୍ ପସନ୍ଦ ଆସିଲା। ଦେଖୁଛୁ ଆଉ ଯଦି କିଛି ଭଲ ମିଳିବ, ସେଇଟା ଫାଇନାଲ୍ କରିବା।
ସେଇଠୁ ସେ ଜିନିଷ ନେବ, ସେ ଅନଲାଇନ୍ରୁ ଏଇଟା କିଣିବ। ଏଗୁଡ଼ାକ ଏଇ ଚେୟାର ଗୁଡ଼ା ନେବ।
ନବ।
800 ଟଙ୍କା। ଠିକ୍ ଅଛି।
ସେ ଉପରେ ଯୋଉଟା ଅଛି। ଫ୍ରେଣ୍ଡସ୍, ଆମେ ଫାଇନାଲ୍ କରିଦେଲୁ ଆମକୁ କେଉଁ କେଉଁ ଜିନିଷ ଦରକାର। ଆସିକି କେବେ ଗୋଟେ ନେଇକି ଯିବୁ ସେଇ ନୂଆ ଘରକୁ ଗଲା ପରେ। ତ ଚାଲନ୍ତୁ, କ'ଣ ଟିକେ ଖାଖୁଇ କରିକି ତାପରେ ପୁଣି ଘରକୁ ଯିବା।
ଅଛି। ସରିଲା ଆମର, ଫାଇନାଲ୍ ହେଇଗଲା ଜିନିଷପତ୍ର। ତ ଦେଖିବା ନେକ୍ସଟ ଟାଇମ୍ ସେଇ ଜିନିଷ ପୁଣି ରହୁଛି କି କ'ଣ। ଯଦି ନେଲି, କେଉଁଟା ନେଲି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଇଚ୍ଛା କରିଛନ୍ତି ଯାଇକି ଟିକେ ଖାଇବେ ଗୁପଚୁପ୍। ଆକ୍ଚୁଆଲି ଆଇକିଆ ସାମ୍ନାରେ ଗୁପଚୁପ୍ କି ମୋମୋଜ କିଛି ମିଳିଲାନି, ଆଉ ଯାହା ତ ଖାଇଲୁ ସେଇଟା ସେୟାର କରୁଛୁ। ତ ଚାଲନ୍ତୁ ଯିବା, ଖାଇକି ଆସିବା, ନହେଲେ ସେ କହିବେ ତୋ ଯୋଗୁଁ ମୁଁ ଆଜି କିଛି ଖାଇପାରିଲିନି। ତ ଚାଲନ୍ତୁ ଯିବା, ସମୋସା ଜଲେବି ଯାହା ଥିବ ଟିକେ ଖାଇକି ଆସିବା। ଆକ୍ଚୁଆଲି ମୁଁ ଯଦି ମୋତେ କ୍ୟାମେରାଟା ଫିଟ୍ କରୁଛି ତ ତାଙ୍କର ମୁଣ୍ଡ କଥା ଆସୁନି, ତ ଇଗ୍ନୋର କରିଦେବେ। ଆଉ ଚାଲନ୍ତୁ ଯିବା, କ'ଣ ଖାଇକି ଆସିବା। ମୁଁ ତ ପୁରା ଥକି ଯାଇଛି, ମୋର ତ ଇଚ୍ଛା ନାହିଁ ଜମା ଯିବା ପାଇଁ, ହେଲେ ସିଏ ଏକା ଯିବେନି। ମୁଁ ଯଦି ଏବେ ଯିବିନି କହିବି, ସିଏ ଯିବେନି, କହିବେ ତୋ ପାଇଁ ମୁଁ ଖାଇପାରିଲିନି। ତ ମୁଁ ଯାଉଛି ବାଧ୍ୟ ହେଇକି। ଆଉ କେତେ ଟାୟାର୍ଡ଼ ହେଇଛି ଆପଣ ଦେଖିପାରୁଥିବେ ମୋ ମୁହଁରୁ। ତ ସମୋସା ଜଲେବି ଯାହା ଥିବ ଖାଇକି ଆସିବା। ଆସିଲା ବେଳେ ପୁରା ଶାଗ ମିଳୁଥିଲା, ଫ୍ରେଶ୍ ଫ୍ରେଶ୍ ଶାଗ, ତ ଶାଗ ଟିକେ ନେଇ ଆସିଛୁ। ଆଉ ଟିକେ ଟିକେ ପରିବା, ବେଶୀ ତ କିଛି ଆଣିନୁ, ସବୁ ହିଁ ଘରେ ଥିଲା। ଯାହା ଯାହା ଦରକାର ନଥିଲା ଘରେ ଟିକେ ଟିକେ ନେଇ ଆସିଛୁ। କାଲି ତ ରବିବାର ଅଛି, ପଖାଳ କରିକି ପୁରା ଶୋଇବା ଶାନ୍ତିରେ ଖାଇକି। ଆଉ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ପଳେଇ ଆସିଲୁ। ଗୁପଚୁପ୍ ତ ନଥିଲା, ସମୋସା ଜଲେବି ଖାଇକି ହିଁ ପଳେଇ ଆସିଲୁ। ଆମେ ଆକ୍ଚୁଆଲି ଆଇକିଆରୁ ଯେଉଁ ଜିନିଷ ସିଲେକ୍ଟ କରିଛୁ, ଫିର୍ ବି ଭାବୁଛୁ ଟିକେ ଲୋକାଲ୍ ମାର୍କେଟ ଯାଇକି ଦେଖି ନେବୁ, କାରଣ ଗୋଟେ ଜିନିଷ ତ ଆପଣ ଯଦି କିଣୁଛନ୍ତି 2-3 ବର୍ଷ ପାଇଁ ତ କିଣିବେନି ନା, କାଳେ ଯାହାହେଲେ ଟିକେ ଲଙ୍ଗ୍ ଟାଇମ୍ ପାଇଁ ହିଁ କିଣିବେ। ତ ଭାବୁଛୁ ଲୋକାଲ୍ ମାର୍କେଟରେ ଦେଖିବୁ। ହଁ, ଆଇକିଆରେ ପ୍ରାଇସ୍ ଭଲ ଥିଲା, ବଟ୍ ଆପଣଙ୍କୁ ତ ମୁଁ ଜିନିଷ ଗୁଡ଼ା ସେୟାର କରିଛି କେମିତି କ'ଣ ଥିଲା। ତ ଲୋକାଲ୍ ମାର୍କେଟ ଟିକେ ଦେଖିଦେଲେ ଆମକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗିବ କ'ଣ କେମିତି ଜିନିଷ। ତ ଚାଲନ୍ତୁ, ଆଜି ରାତିରେ ତ ମୋର ରୋଷେଇ ନାହିଁ, ଅର୍ଡ଼ର କରିଦେଇଛୁ, ମୋର ପେସେନ୍ସ ବି ନାହିଁ ରୋଷେଇ କରିବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Good night.